ମରାଠୀ ସାମ୍ରାଜ୍ୟ ଏହାର ଗର୍ବ ବୀର ସମ୍ଭାଜୀ ମହାରାଜଙ୍କ ଉପରେ ଆଧାରିତ ଫିଲ୍ମ ଛାବା ସାରା ବିଶ୍ୱରେ 300 କୋଟି ଟଙ୍କା ଅତିକ୍ରମ କରିସାରିଛି। ବକ୍ସ ଅଫିସରେ ଚାଲିଛି ଛାବା କ୍ରେଜ୍। ମାତ୍ର 5 ଦିନରେ 165 କୋଟିରୁ ଅଧିକ ରୋଜଗାର କରି ପୁଷ୍ପା 2କୁ ପଛରେ ପକାଇ 2025ର ସବୁଠାରୁ ବଡ଼ ବଲିଉଡ୍ ଫିଲ୍ମରେ ପରିଣତ ହୋଇଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଫିଲ୍ମକୁ ବହୁତ ପ୍ରଶଂସା କରିଛନ୍ତି। ମୋଦିଙ୍କ ପ୍ରଶଂସା ପରେ ଅଭିନେତା ବିକି କୌଶଲ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଥିଲେ। ଏହାକୁ ଅତ୍ୟନ୍ତ ସମ୍ମାନଜନକ ବୋଲି କହିଥିଲେ। ବିକି କୌଶଲ ତାଙ୍କ ଫିଲ୍ମକୁ ଚାରିଆଡ଼େ ମିଳୁଥିବା ପ୍ରଶଂସାରେ ବେଶ୍ ଖୁସି ନଜର ଆସିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ଏକ ଗର୍ବର ମୁହୂର୍ତ୍ତ, କାରଣ ପ୍ରଧାନମନ୍ତ୍ରୀ ମୋଦି ଛାବାକୁ ପ୍ରଶଂସା କରିଛନ୍ତି। ଛତ୍ରପତି ସମ୍ଭାଜୀ ମହାରାଜଙ୍କ ତ୍ୟାଗ ଏବଂ ଐତିହ୍ୟକୁ ସମ୍ମାନ କରିଛନ୍ତି। ଏହି ମୁହୂର୍ତ୍ତ ବିକିଙ୍କୁ କୃତଜ୍ଞତାରେ ଭରି ଦେଇଛି। Bureau report, Subhadra news.